ତେଲ ଡାଲି କାହା ସ୍ୱାର୍ଥରେ ଦର ବଢୁଛି? ସରକାର ତୁମେ ଜବାବ ଦିଅ। ଆଳୁ କିଲୋ 45 ଟଙ୍କା କଣ ପାଇଁ? ସରକାର ତୁମେ ଜବାବ ଦିଅ। ପିଆଜ କିଲୋ 80 ଟଙ୍କା କାହିଁକି? ସରକାର ତୁମେ ଜବାବ ଦିଅ। ଇନକ୍ଲାବ ଜିନ୍ଦାବାଦ।
ଯେଉଁ ଅଭାବନୀୟ ଯେଉଁ ଦରଦାମ ବଢ଼ିଛି ଏବଂ ଆଜି ମାସାଧିକ କାଳ ହେଲା ପିଆଜ 80 ଟଙ୍କା ଏବଂ ଆଳୁ ଦାମ ବର୍ତ୍ତମାନ 50 ଟଙ୍କାରେ ପହଞ୍ଚିଛି। ତା ସହିତ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ଆକାଶ ଛୁଆଁ ହେବାକୁ ଗଲାଣି। ସରକାର ପୁରା ହାତ ବାନ୍ଧିକି ବସିଛନ୍ତି। ଏହାର ପ୍ରତିବାଦରେ ଯେତେବେଳେ ଦେଶରେ ଆଜି 8 ମାସ ହେଲା ଲୋକଙ୍କର କାମଧନ୍ଦା ନାହିଁ, କରୋନା ପରିସ୍ଥିତି ଯୋଗୁଁ ଲୋକେ ଘରେ ବସିଛନ୍ତି, କୋଟି କୋଟି ଲୋକେ ତାଙ୍କ ରୋଜଗାର ହରାଇଛନ୍ତି, ସେତେବେଳେ ଏପରି ଆକାଶ ଛୁଆଁ ଦାମ, ଯେଉଁ ଦରଦାମ ବୃଦ୍ଧି, ତା ଲୋକଙ୍କର ପୁରା ମେରୁଦଣ୍ଡ ଭାଙ୍ଗି ଦେଇଛି। ଲୋକ ଭୋକ ଉପାସରେ ରହୁଛନ୍ତି। ଆକୁ ପ୍ରତିବାଦ କରିକି ଆଜି ଆମର ଏ କାର୍ଯ୍ୟକ୍ରମ। ଏବଂ ପ୍ରତିବର୍ଷ ଆମେ ଦେଖୁ ଆଗରୁ ଯେ ଦୀପାବଳି ପୂର୍ବରୁ ସରକାର କିଛି ଲୋକଙ୍କ ପାଇଁ ସୁବିଧା ଦିଅନ୍ତି, ଅଧିକ ଯେଉଁ ମାନେ ଖାଦ୍ୟ ସାମଗ୍ରୀ ରାସନ ଯୋଡ଼ିଏ ବାଣ୍ଟନ୍ତି। ଏ ବର୍ଷ ତାକୁ ମଧ୍ୟ ଦେଉନାହାନ୍ତି। ତ ଆମେ କହୁଛୁ ଯେ ପ୍ରଧାନମନ୍ତ୍ରୀ ସେ ବହୁତ ଗରିବ ଲୋକ, ଆମ ଦେଶ ଆମେ ବହୁତ ଧନୀ ଲୋକ। ତ ଆମେ ଦୀପାବଳି ପାଳନ କରିବା ପାଇଁ ମୋଦି ଆମ ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କ ପାଖକୁ ଆମେ ପଠାଉଛୁ ମିଠା, ଫଳ, ପନିପରିବା, ଯେ ଭଲରେ ସେ, ଆମେ ବରଂ ଭୋକ ଉପାସରେ ରହୁ, କିନ୍ତୁ ଆମର ପ୍ରଧାନମନ୍ତ୍ରୀ ସେ ଆମ ଦେଶର ମୁଣ୍ଡି, ସେ ଭଲରେ ରୁହନ୍ତୁ।
ମ୍ୟାଡ଼ାମ୍, ଏଠି ଧନୀ ଲୋକ କିନ୍ତୁ ପ୍ରଭାବିତ ହେଉନାହାନ୍ତି, ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀର ଲୋକ ବହୁତ ବେଶୀ ପ୍ରଭାବିତ ହେଉଛନ୍ତି। କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଯେଉଁମାନଙ୍କର ରୋଜଗାର ନାହିଁ ସେମାନେ ପ୍ରଭାବିତ ହେଉଛନ୍ତି। ଯାହା ଦେଖନ୍ତୁ, ଏକଦମ ଧନୀ ଗରିବ, ଏକଦମ ଗରିବ ଧନୀ ଲୋକ ତାଙ୍କୁ ଛାଡ଼ି ଦେଇକି କମ୍ ବେଶୀ ସମସ୍ତେ ପ୍ରଭାବିତ ଏଥିରେ ହେଉଛନ୍ତି। ଏବଂ ଗରିବ ଲୋକେ, ବିଶେଷ କରି ବେରୋଜଗାର ଯେଉଁମାନେ, ଯେଉଁ କୋଟି କୋଟି ଲୋକ ରୋଜଗାର ହରାଇଛନ୍ତି ଏବଂ ମହିଳାମାନେ, ଆମେ ଜାଣିଛୁ ଆମ ସମାଜରେ ମହିଳାମାନେ ଯେଉଁମାନେ ସବୁ ପଛରେ ଖାଆନ୍ତି, ଦରଦାମ ଏତେ ବଢ଼ିବା ଫଳରେ ଆମ ମହିଳାମାନେ ପ୍ରାୟ ପ୍ରତିଦିନ ଅର୍ଦ୍ଧାହାର ଅନାହାରରେ ରହୁଛନ୍ତି। ଆଜି ସ୍ଥିତି ଏପରି ହେଇଛି ଏବଂ ଲୋକେ ଖାଇବାକୁ ନାହିଁ ଘରେ, ଲୋକେ ତାଙ୍କର ଯାହା ବି ଛୋଟ ମୋଟ କିଛି ସମ୍ପତ୍ତି ତାକୁ ସେମାନେ ବିକ୍ରି କରୁଛନ୍ତି। ସୁନା, ମୁଁ କାଲି ଯାଇଥିଲି ବିଭିନ୍ନ ଜାଗାରେ ମିଟିଂ କରୁଛି, ମହିଳାମାନେ କହୁଛନ୍ତି ଯେ ଆମ ଘରର ଯେଉଁ ଆସବାବପତ୍ର ତାକୁ ମଧ୍ୟ ଆମକୁ ବିକିବାକୁ ପଡ଼ୁଛି। ଏପରି ସ୍ଥିତିରେ ସରକାର, ଆମେ ଦେଖିଛୁ ଆଗରୁ କ'ଣ ହୁଏ ଯେ ଦାମ ବଢ଼ିଲେ ସରକାର, ପୋଲିସ ସେମାନେ ରେଡ୍ କରନ୍ତି, ସେମାନେ ବ୍ୟବସ୍ଥା ନିଅନ୍ତି ଦାମ କମେଇବା ପାଇଁ। କିନ୍ତୁ ଆଜି ଦେଢ଼ ମାସ ହେଇଗଲା ଏବଂ କୃଷକ ଆଇନ ଯେଉଁ ସରକାର କରିଲେ, ଯେଉଁ ଆଇନକୁ ଆମ ରାଜ୍ୟ ସରକାର ମଧ୍ୟ ସମର୍ଥନ କଲେ, ଏଇ ଆଇନ ଫଳରେ ବର୍ତ୍ତମାନ ଏଇ ଯେଉଁ ଜିନିଷପତ୍ର କଣ୍ଟ୍ରୋଲ ସରକାର ହାତରୁ ସେମାନେ ନେଲେ ନାହିଁ, ସରକାର ହାତରୁ ଖସିଗଲା, ସରକାର ହାତରୁ ଚାଲିଗଲା। ବର୍ତ୍ତମାନ ବେପାରୀମାନେ ହେଉଛି ଦାମ ଠିକ୍ କରୁଛନ୍ତି ଏବଂ ବେପାରୀମାନଙ୍କ ଉପରେ ସରକାରଙ୍କ କୌଣସି କଣ୍ଟ୍ରୋଲ ନାହିଁ। ଏହା ଫଳରେ ଆମ ଦେଶର କୋଟି କୋଟି ଯେଉଁ ଲୋକେ, ସେ ଲୋକେ ପୁରା ହନ୍ତସନ୍ତ ହେଉଛନ୍ତି ଏବଂ ସରକାର ପୁରା ନିଦରେ ଶୋଇଛନ୍ତି।
ଜିନ୍ଦାବାଦ। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।